ମେ 1ରେ ତୃତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେବାକୁ ଯାଉଛି। 18 ବର୍ଷରୁ ଅଧିକ ଓ 45 ବର୍ଷରୁ କମ୍ ବୟସର ଲୋକଙ୍କୁ କରୋନା ଟିକା ଦିଆଯିବ। ଏଥର ଟିକା ପାଇଁ ଅନଲାଇନରେ ପଞ୍ଜୀକରଣ କରିବା ବାଧ୍ୟତାମୂଳକ। ତେବେ ବଡ଼ ପ୍ରଶ୍ନ ହେଉଛି, ଏତେ ସଂଖ୍ୟକ ଲୋକଙ୍କ ପାଇଁ ଆବଶ୍ୟକ ଟିକାକରଣରେ ଟିକା ଉପଲବ୍ଧ ରହିବ ତ?
କେମିତି ହେବ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଟିକାକରଣ? କୋୱିନ୍ ପୋର୍ଟାଲରେ କରିବାକୁ ପଡ଼ିବ ପଞ୍ଜୀକରଣ। ମେ 1 ତାରିଖରୁ ଦେଶରେ ଆରମ୍ଭ ହେବାକୁ ଯାଉଛି ତୃତୀୟ ପର୍ଯ୍ୟାୟ ଟିକାକରଣ। 18ରୁ 44 ବର୍ଷ ମଧ୍ୟରେ ଯୁବବର୍ଗକୁ ଏହି ପର୍ଯ୍ୟାୟ ଟିକାକରଣରେ ସାମିଲ କରାଯାଇଛି। ରାଜ୍ୟର ପ୍ରାୟ 2 କୋଟି ଲୋକ ତୃତୀୟ ପର୍ଯ୍ୟାୟରେ ଟିକା ନେବେ। ପୂର୍ବ ଦୁଇ ପର୍ଯ୍ୟାୟ ଅପେକ୍ଷା ଏହି ପର୍ଯ୍ୟାୟରେ ବହୁ ଅଧିକ ଲୋକଙ୍କ ଟିକାକରଣ ହେବ। ଏହି ବର୍ଗର ଟିକାକରଣ ପାଇଁ କୋୱିନ୍ ପୋର୍ଟାଲରେ ପଞ୍ଜୀକରଣକୁ ବାଧ୍ୟତାମୂଳକ କରାଯାଇଛି। ଆସନ୍ତା 28 ତାରିଖରୁ ଏନେଇ ପଞ୍ଜୀକରଣ ଆରମ୍ଭ ହେବ। ଟିକାଦାନ କେନ୍ଦ୍ର ମଧ୍ୟ ଚୟନ କରିବାକୁ ହେବ। ସ୍ଲଟ୍ ବୁକ୍ କରିବା ପରେ କିଏ କେଉଁ ଦିନ କେଉଁଠି ଟିକା ନେବେ, ଏନେଇ ସମ୍ପୃକ୍ତ ବ୍ୟକ୍ତିଙ୍କୁ ମେସେଜ ମାଧ୍ୟମରେ ଜଣାଇ ଦିଆଯିବ। ଟିକାକରଣର ପୂରା ପ୍ରକ୍ରିୟା କେନ୍ଦ୍ର ସରକାରଙ୍କ ଗାଇଡଲାଇନ ଅନୁଯାୟୀ କରାଯିବ।
18ରୁ 44 ବର୍ଷ ପର୍ଯ୍ୟନ୍ତ ନାଗରିକମାନଙ୍କର ରେଜିଷ୍ଟ୍ରେସନ ଏପ୍ରିଲ 28 ତାରିଖରୁ ଆରମ୍ଭ ହେବ। That is registration. ଟିକାକରଣ କାର୍ଯ୍ୟକ୍ରମ 1ରୁ ଆରମ୍ଭ ହେବା ପାଇଁ ବର୍ତ୍ତମାନ ଯାହା ଇନଫର୍ମେସନ୍ ଅଛି, କିନ୍ତୁ ସେଇଟା ନିର୍ଭର କରୁଛି ଟୀକା ମିଳିବା ଉପରେ। ବର୍ତ୍ତମାନ ଆମର ରାଜ୍ୟରୁ ଟୀକା ପାଇଁ ଚିଠି ଲେଖା ହେଇଛି ଦୁଇଟା କମ୍ପାନୀକୁ, ସିରମ୍ ଇନଷ୍ଟିଚ୍ୟୁଟ୍ ଏବଂ ଭାରତ ବାୟୋଟେକ୍। ତେଣୁ ସେଇ ଟୀକାର ଆଭେଲେବିଲିଟି ଉପରେ ଆମର ଡିପେଣ୍ଡ କରିବ ଫେଜ୍ 3 ଟୀକାକରଣ କାର୍ଯ୍ୟକ୍ରମ।
କରୋନା ମୁକାବିଲାରେ ଟିକା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଥିବାରୁ ତୃତୀୟ ପର୍ଯ୍ୟାୟ ଟିକାକରଣ ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ସବୁକିଛି ନିର୍ଭର କରୁଛି କେତେ ପରିମାଣର ଟିକା ଉପଲବ୍ଧ ହେଉଛି। ଫଳରେ ଏହି ପର୍ଯ୍ୟାୟ ଟିକାକରଣର ସଫଳତାକୁ ନେଇ ଅନେକ ଦ୍ୱନ୍ଦ୍ୱ ରହିଛି। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ଟିକାଦାନ ପାଇଁ ରାଜ୍ୟରେ 1476 ଟିକାକରଣ କେନ୍ଦ୍ର ସକ୍ରିୟ ରହିଥିଲା। ଟିକା ଅଭାବରୁ ସେଥିରୁ ଅନେକ ଟିକା କେନ୍ଦ୍ର ବନ୍ଦ ରହିଛି। ତୃତୀୟ ପର୍ଯ୍ୟାୟରେ ଅଧିକ ଲୋକ ଟିକା ନେବାକୁ ଥିବାବେଳେ କିପରି ଏହି ପର୍ଯ୍ୟାୟ ଟିକାକରଣକୁ ସଫଳ କରାଯିବ, ତାହା ଏବେ ବଡ଼ ପ୍ରଶ୍ନ ପାଲଟିଛି। ସରକାରୀ ଡାକ୍ତରଖାନାରେ ଟିକା ମାଗଣା ଦିଆଯିବାକୁ ଥିବାବେଳେ ଘରୋଇ ହସ୍ପିଟାଲ ଟଙ୍କା ଦେବାକୁ ପଡ଼ିବ। ତେବେ କେତେ ଟଙ୍କାରେ ଟିକା ଦିଆଯିବ, ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ଘରୋଇ ହସ୍ପିଟାଲରେ ଟିକା ନେବା ମହଙ୍ଗା ହେଲେ ସରକାରୀ ଟିକା କେନ୍ଦ୍ରରେ ଅଧିକ ଚାପ ପଡ଼ିବ। ତେଣୁ ଏହାକୁ ପରିଚାଳନା କରାଯିବ, ତାହା ହିଁ ସବୁଠୁ ବଡ଼ ଆହ୍ୱାନ।
ଯେତେବେଳେ ସେ କରୋନାରୁ ମୁକ୍ତ ହେବେ, କ୍ୟୁଅର୍ ହେବେ, ତାପରେ ଆଉ 4 ସପ୍ତାହ ପରେ ସେ ସେକେଣ୍ଡ ଡୋଜ୍ଟା ନେଇପାରିବେ। ଯଦି ଫାଷ୍ଟ ଡୋଜ୍ ଅଲରେଡ଼ି ନେଇଛନ୍ତି, ତାହେଲେ ଏଟାକୁ ସେକେଣ୍ଡ ଡୋଜ୍ ହେବେ। ଯଦି କିଛି ଡୋଜ୍ ବି ନେଇନାହାନ୍ତି, କ୍ୟୁଅର୍ ହେବାର 4 ସପ୍ତାହ ପରେ ସେ ପୁଣି ନୂଆକରି ଡୋଜ୍ ନେଇପାରିବେ ଫାଷ୍ଟ ଡୋଜ୍। ଯଦି ଫାଷ୍ଟ ଡୋଜ୍ ନେଇଛନ୍ତି, ତାହେଲେ ସେକେଣ୍ଡ ଡୋଜ୍ ନେବେ।
ରାଜ୍ୟରେ ଏପର୍ଯ୍ୟନ୍ତ ଦିଆଯାଇଛି 55,50,000ରୁ ଅଧିକ ଟିକା। 3 କୋଟି 77 ଲକ୍ଷ କୋଭିସିଲ୍ଡ ଓ 10,34,000 କୋଭାକ୍ସିନ୍ ଯୋଗାଇ ଦେବା ପାଇଁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।